ବରିଷ୍ଠ ନାଗରିକ ଗଲେ ତୀର୍ଥଯାତ୍ରାରେ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବରିଷ୍ଠ ନାଗରିକମାନେ ବୃନ୍ଦାବନ ବୁଲିବେ, ମଥୁରା ଏବଂ ଆଗ୍ରା ବୁଲିବେ। ତୀର୍ଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁ ଏବଂ ରୋହିତ ପୂଜାରୀ ପତାକା ଦେଖାଇବା ପରେ ଗଡ଼ିଥିଲା ଟ୍ରେନ୍। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ।
ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବୁଲି ବାହାରିଲେ। ମନ୍ତ୍ରୀ ଟୁକୁନି ସାହୁ, ରୋହିତ ପୂଜାରୀ ପତାକା ଦେଖାଇଲେ। ଏହାପରେ ସମ୍ବଲପୁର ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ବୃନ୍ଦାବନ, ମଥୁରା, ଆଗ୍ରା ଯିବାକୁ ଥିବା ତୀର୍ଥଯାତ୍ରୀଙ୍କର ଯେମିତି କୌଣସି ଅସୁବିଧା ନହେବ, ସେଥିପ୍ରତି କୋଚ୍ରେ ଅଛନ୍ତି ଜଣେ ଲେଖାଏଁ ଆଟେଣ୍ଡାଣ୍ଟ। ପିଇବା ପାଣି, ଖାଦ୍ୟ, ଔଷଧ ସବୁର ବ୍ୟବସ୍ଥା ରହିଛି ବରିଷ୍ଠ ନାଗରିକଙ୍କ ପାଇଁ।
ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ 7 ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପରିବାର ପାଇଁ ତଥା ଆମ ଓଡ଼ିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି।
ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ସେଇ ବାପା ମା ମାନଙ୍କୁ ଯେଉଁ ବାପା ମା କେବେ ତୀର୍ଥ ଦର୍ଶନ କରିନଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି।
ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଦି 10 ଜିଲ୍ଲାରୁ 943 ଜଣ ତୀର୍ଥଯାତ୍ରାରେ ବାହାରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବସ୍ ଯୋଗେ ବିଭିନ୍ନ ସ୍ଥାନରୁ ଆସି ସମ୍ବଲପୁରରେ ପହଞ୍ଚିଥିଲେ ବରିଷ୍ଠ ନାଗରିକ। ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ସହିତ ଟ୍ରେନ୍ରେ ବସାଯାଇଥିଲା।
ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନା କରିଥିବାରୁ ହିନ୍ଦୁ ଧର୍ମରେ ଯେଉଁମାନେ ଭାବୁଛନ୍ତି ଯେ ଚାରିତୀର୍ଥ କରିବା ପାଇଁ ଲୋକଙ୍କର ଅକ୍ଷମ ହେତୁ, ଧନ ଅଭାବ କିମ୍ବା ରୋଗ ହେବା ହେତୁ ଯାଇପାରୁନାହାନ୍ତି, ତେଣୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତୀର୍ଥ ପାଇଁ ମଥୁରା ବୃନ୍ଦାବନ ନେଉଥିବାରୁ ଆମର ଏଇ ଯେଉଁ ଯାତ୍ରୀମାନେ ଯାଉଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ।
ପରିଣତ ବୟସରେ ତୀର୍ଥ କରିବାର ଇଚ୍ଛା ପୂରଣ ହୋଇଥିବାରୁ ସମସ୍ତେ ବେଶ୍ ଖୁସି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।